ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରୀ ମନ୍ଦିର ପରିକା ଅଦା ହେଙ୍ଗୁ ଦିଆ ଖେଚୁଡ଼ି। ଆପଣମାନେ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ ଆମେ ରେସିପିଟା କିପରି ତିଆରି ହେଉଛି ବନେଇବା। ଅଦା ହେଙ୍ଗୁ ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ 15ରୁ 20 ମିନିଟ୍ ପାଣିରେ ବତୁରେଇ ନେଇଥିଲି। ଆଉ ଛୋଟ ହାଫ୍ କପ୍ ଗୋଟା ମୁଗକୁ ଘଣ୍ଟେରୁ 2 ଘଣ୍ଟା ପାଣିରେ ବତୁରେଇ ନେଇଥିଲି। ଚାଉଳ ଆଉ ମୁଗକୁ ପାଣିରେ ମୁଁ ଭଲ ଭାବରେ ଧୋଇକି ପାଣିରୁ ଛାଣି ନେଇଛି। ଆପଣମାନେ ଗୋଟା ମୁଗ ବଦଳରେ ଫାଳ ମୁଗ ବି ବ୍ୟବହାର କରିପାରିବେ। ଆଉ ବଡ଼ ଖଣ୍ଡେ ଅଦାକୁ ମୁଁ ଟୁକୁଡ଼ା ଟୁକୁଡ଼ା କରିକି କାଟିକି ନେଇଛି। ଆପଣମାନେ ଚାହିଁଲେ ଅଦାକୁ ଛେଚିକି ମଧ୍ୟ ବ୍ୟବହାର କରିପାରିବେ। ଆଉ 2ଟା ତେଜପତ୍ର ନେଇଛି। ଆଉ 10ରୁ 15 ଗୋଟା ଗୋଲମରିଚକୁ ମୁଁ ନେଉଛି। ଆଉ 5ଟା କଞ୍ଚା ଲଙ୍କାକୁ ନେଇଛି, ମଝିରୁ ଟିକେ ଟିକେ ଫାଳ କରିଦେଇଛି। ଆଉ ଗୋଟେ ଫାଳ ନଡ଼ିଆକୁ ମୁଁ କରିକି ନେଇଛି। ଆଉ ହିଙ୍ଗୁକୁ ନେଇଛି। ହିଙ୍ଗୁ ଆମେ ହାଫ୍ ଚାମଚ ବ୍ୟବହାର କରିବା। ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ଘିଅ ଦେବା। ଖେଚୁଡ଼ି ବନାଇବା ପାଇଁ ଆପଣମାନେ ଘିଅ ହିଁ ବ୍ୟବହାର କରନ୍ତୁ। ଏବେ ଆମର ଘିଅ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ଜିରାକୁ ଦେବା, ଆଉ ଗୋଲମରିଚକୁ ଦେଇଦେବା, ଆଉ ତେଜପତ୍ରକୁ ଦେଇଦେବା। ଏବେ ଆମେ ଏହାକୁ ଟିକେ ଭାଜି ନେବା। ଏଇଟା ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଅଦାକୁ ଦେଇଦେବା। ଅଦାକୁ ଆମେ ଟିକେ ଭାଜି ନେବା। ଏବେ ଏଥିରେ ଆମେ କଞ୍ଚା ଲଙ୍କାକୁ ଦେଇଦେବା। ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଭାଜି ନେବା ଟିକେ। ଅଦା ଆଉ କଞ୍ଚା ଲଙ୍କା ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ବତୁରେଇକି ରଖିଥିବା ଚାଉଳ ଆଉ ବତୁରେଇକି ରଖିଥିବା ମୁଗକୁ ଦେଇଦେବା। ଚାଉଳ ଆଉ ମୁଗକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚାଉଳ ଆଉ ମୁଗକୁ ମିକ୍ସ କଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଦେବା। ଆଉ ଏହାକୁ 5ରୁ 7 ମିନିଟ୍ ଆମେ ଏମିତି ଭାଜି ନେବା। ଚାଉଳ ଆଉ ମୁଗକୁ ଘିଅରେ ଫ୍ରାଏ କଲେ ଏହାର ଗୋଟେ ଭଲ ବାସ୍ନା ଆସିଥାଏ। ଚାଉଳ ଆଉ ମୁଗ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ 1.5 ଚାମଚ ଚିନି ଦେବା। ଚିନିଟା ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ବ୍ୟବହାର କରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିଥିବା। ଏବେ ଏଥିରେ ଆମେ 2 କପ୍ ପାଣି ଦେବା। ପାଣିଟା ଆପଣମାନେ ଯେଉଁ କପ୍ରେ ଚାଉଳ ଆଉ ଡାଲି ବ୍ୟବହାର କରିଥିବେ ସେଇ କପ୍ରେ 2 ଗୁଣା ତାର ବ୍ୟବହାର କରିବେ। ଏବେ ଏଥିରେ ଆମେ ହାଫ୍ ଚାମଚ ହିଙ୍ଗୁକୁ ଦେବା। ହିଙ୍ଗୁ ଦେଲେ ଖିଚୁଡ଼ିଟା ଆମର ଭଲ ବାସ୍ନା ଆସିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାକୁ କଭର କରିକି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 10ରୁ 15 ମିନିଟ୍ ଚାଉଳ ଆଉ ଡାଲିକୁ ଆମେ କୁକ୍ କରିନେବା। ଆମର 10ରୁ 15 ମିନିଟ୍ ହେଇଗଲାଣି। ପାଣି ବି ଆମର ଶୁଖିଯାଇଛି। ଏବେ ଆମେ ଏଥିରେ ତଡ଼କା ଦେବା ପାଇଁ ମୁଁ ଗ୍ୟାସ୍ ଉପରେ ଆଉ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଘିଅ ଦେବା। ଘିଅ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଖଣ୍ଡେ ଅଦାକୁ ମୁଁ ଲମ୍ବା ଲମ୍ବା କରି କାଟିକି ନେଇଛି, ଦେଇଦେବା। ଆଉ 4ଟା କଞ୍ଚା ଲଙ୍କାକୁ ଟିକେ ଫାଳ କରି ନେଇଛି, ଦେଇଦେବା। ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଟିକେ ଭାଜି ନେବା। ଅଦା ଆଉ କଞ୍ଚା ଲଙ୍କା ଆମର ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଏଥିରେ ଆମେ ଗୋଟେ ପିଞ୍ଚ ହିଙ୍ଗୁକୁ ଦେବା। ଆପଣମାନେ ସବୁବେଳେ ଫୁଟଣ ଦେଲା ସମୟରେ ଯଦି ହିଙ୍ଗୁ ବ୍ୟବହାର କରୁଛନ୍ତି, ଗ୍ୟାସକୁ ବନ୍ଦ କରିକି ହିଁ ହିଙ୍ଗୁ ବ୍ୟବହାର କରନ୍ତୁ, ନହେଲେ ହିଙ୍ଗୁଟା ଆମର ପୋଡ଼ିଯିବ। ଏବେ ଆମେ ଏଇ ତଡ଼କାକୁ ଏଇଥିରେ ଦେଇଦେବା।
ଏଇଟା ଏବେ ଆମର ରେଡ଼ି ହେଇଗଲା ପୁରୀ ମନ୍ଦିର ପରି ଅଦା ହେଙ୍ଗୁ ଦିଆ ଖେଚୁଡ଼ି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଆମେ ଗୋଟେ ବାଉଲରେ କାଢ଼ି ନେବା। ଏଇଟା ଆମର ସର୍ଭ କରିବା ପାଇଁ ପୁରାପୁରି ରେଡ଼ି। ଯଦି ଆପଣମାନଙ୍କୁ ଆମର ଏଇ ପୁରୀ ମନ୍ଦିର ପରିକା ଅଦା ହେଙ୍ଗୁ ଖେଚୁଡ଼ି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।